ଡେଲାଙ୍ଗ ହରିରାଜପୁର ଗଣ୍ଡଗୋଳ ବେଳେ ଫୁଟିଲା ବୋମା। ଯୁବକ ଜଣକ ହାତରେ ବୋମା ମାଡ଼ କରୁଥିବା ଭିଜୁଆଲ ସିସିଟିଭିରେ କଏଦ। ଜିମା ଜମା ବିବାଦରୁ ଦୁଇ ପରିବାର ଭିତରେ ଲାଗି ରହିଥିଲା ଶତ୍ରୁତା। ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗାଁରେ ଉତ୍ତେଜନା। ଥମୁନି ଇଭିଏମ୍ ବିବାଦ, କାହିଁକି ଚୁପ୍ ରାଜୀବ କୁମାର? ଫେବୃଆରୀରେ ସରିବ କାର୍ଯ୍ୟକାଳ। ମତଦାନ ଓ ଗଣତି ଫଳ ପାର୍ଥକ୍ୟ ନେଇ ଆୟୋଗ ନୀରବ। ଉତ୍ତର ପାଇଲେନି ରାଜନୈତିକ ଦଳ। ସିଇସିଙ୍କୁ କାଠଗଡ଼ାରେ ଠିଆ କଲେ ରାଜନୈତିକ ସମୀକ୍ଷକ ଯୋଗେନ୍ଦ୍ର ଯାଦବ। ବିଜେଡିର ଫେରାଦ ନେଇ କ'ଣ ହେଲା ନିଷ୍ପତ୍ତି, ତଥାପି ଅସ୍ପଷ୍ଟ। ରାଜଧାନୀରେ ଭୁଷୁଡ଼ିଛି ଆଇନ ଶୃଙ୍ଖଳା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଗଣତନ୍ତ୍ର ଦିବସରେ ବଡ଼ ଧରଣର ଚୋରି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ ପୋଛିନେଲେ 50 ଲକ୍ଷର ସୁନା ଗହଣା ଓ ଟଙ୍କା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବର୍ଷିଲା ବିଜେଡି। ଉତ୍ତରାଖଣ୍ଡରେ ଖାନପୁର ବିଧାୟକଙ୍କ ଅଫିସ ଉପରକୁ ଘନ ଘନ ଗୁଳିମାଡ଼। ପୂର୍ବତନ ବିଜେପି ବିଧାୟକଙ୍କ ସମର୍ଥକ ଗହଣରେ ଆସି କଲେ ଫାୟାରିଂ। ସୋସିଆଲ ମିଡିଆରେ ଦୁଇ ନେତାଙ୍କ ବାଗଯୁଦ୍ଧରୁ ଗୁଳିକାଣ୍ଡ ସନ୍ଦେହ। ସୋସିଆଲ ମିଡିଆରେ ଭାଇରାଲ ଏ ଭିଡିଓ, ତନାଘନା କରୁଛି ପୋଲିସ। ଜମ୍ମୁ କାଶ୍ମୀରରେ ଅଜଣା ରୋଗ ପ୍ରସଙ୍ଗ। ରଜୌରୀ ଜିଲ୍ଲାରେ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ଛୁଟି ବାତିଲ। ବଢ଼ାଇ ନାମକ ଗାଁରେ ତିନି ପରିବାରର ଗଲାଣି 17 ଜୀବନ। 200ରୁ ଅଧିକ ଲୋକ ସଙ୍ଗରୋଧରେ। ଅପରାଧିକ ଷଡ଼ଯନ୍ତ୍ର ସନ୍ଦେହରେ 50 ଜଣଙ୍କୁ ପଚରାଉଚରା। 11 ଜଣିଆ ଏସ୍ଆଇଟି କରୁଛି ତନାଘନା। ସୁଦାନର ଦାରଫର ସ୍ଥିତ ହସ୍ପିଟାଲ ଉପରେ ବଡ଼ ଧରଣର ଡ୍ରୋନ୍ ହମଲା। 70ରୁ ଅଧିକ ମୃତ, ଅନେକ ଆହତ। ଆକ୍ରମଣର କାରଣ ଅସ୍ପଷ୍ଟ। 2023 ଏପ୍ରିଲରୁ ସେନା ଓ ଅର୍ଦ୍ଧସାମରିକ ର୍ୟାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଟାର୍ଗେଟ ନ କରିବାକୁ ଆହ୍ୱାନ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାସଚିବ। 76ତମ ଜନରାଜ୍ୟ ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଓ ଶୌର୍ଯ୍ୟ ପ୍ରଦର୍ଶନ। ବିଶ୍ୱ ଦେଖିଲା ଭାରତର ସାମରିକ କ୍ଷମତା ଓ ସାଂସ୍କୃତିକ ବିବିଧତାର ଝଲକ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ଇଣ୍ଡୋନେସିଆର ରାଷ୍ଟ୍ରପତି।